ବିଜୁ ପଟ୍ଟନାୟକ କଲେଜରେ ନୂଆ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମ। ସରକାର ଯୁବଗୋଷ୍ଠୀମାନଙ୍କ ମଧ୍ୟରେ ଥିବା ପ୍ରତିଭାକୁ ପରିପ୍ରକାଶ କରିବା ଉଦ୍ଦେଶ୍ୟରେ ସାରା ରାଜ୍ୟରେ ନୂଆ ଓଡ଼ିଶା କାର୍ଯ୍ୟକ୍ରମ କରୁଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତେଇସ୍ଥିତ ବିଜୁ ପଟ୍ଟନାୟକ କଲେଜରେ ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଗତ 4 ତାରିଖରୁ ଆରମ୍ଭ ହୋଇଛି।
ନିର୍ବାଲ ନାୟକ ସ୍ୱାଗତ। ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତେଇ ସ୍ଥିତ ବିଜୁ ପଟ୍ଟନାୟକ କଲେଜରେ ପହଞ୍ଚେ। ସରକାର ବର୍ତ୍ତମାନ ଯୁବକମାନଙ୍କର ଅନ୍ତର୍ନିହିତ ଶକ୍ତିର ବିକାଶ ପାଇଁ ଏକ ନୂଆ କାର୍ଯ୍ୟକ୍ରମ କରିଛନ୍ତି, ନୂତନ ଯୁବ ଓଡ଼ିଶା ନୂତନ ଓଡ଼ିଶା।
ନମସ୍କାର, ମୁଁ ଡେଣ୍ଟସ୍ ନାୟକ, ଯୁକ୍ତ 3 ଅର୍ଥନୀତି ବିଭାଗର ଶେଷ ବର୍ଷର ଛାତ୍ର ଅଟେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏଇ ଯେଉଁ ନୂଆ ଓଡ଼ିଶା ଏବଂ ଯୁବ ଓଡ଼ିଶା ନବୀନ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ହେଇଛି, ଏହାର ସଫଳ ଆୟୋଜନ ଆମ କଲେଜରେ, ଆମର କଲେଜରେ ଯେଉଁ ଅଧ୍ୟକ୍ଷ ଏବଂ ଆମର ଯେଉଁ ସାର୍ମାନେ ରହିଛନ୍ତି, ତାଙ୍କ ଆନୁକୂଲ୍ୟରେ ଏହା ସଫଳ ଭାବରେ ଅନୁଷ୍ଠିତ ହୋଇଯାଇଛି। ସୋସିଆଲ, କଲଚରାଲ, ସ୍ପୋର୍ଟସ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏଠାରେ ଅନୁଷ୍ଠିତ ହୋଇଛି। ଏଇ ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କରାଯାଇଥିବା ଏଇ ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆମର ଅନ୍ତର୍ନିହିତ ଗୁଣର ବିକାଶ କରିପାରୁଛୁ ଏବଂ ଯୁବ ପ୍ରତିଭାମାନେ ସେମାନଙ୍କ ଭିତରେ ଲୁଚି ରହିଥିବା ଅନ୍ତର୍ନିହିତ ଗୁଣର ବିକାଶ କରୁଛନ୍ତି ଏବଂ ସମସ୍ତେ ଏଠି ସମସ୍ତ ଛାତ୍ରଛାତ୍ରୀ ଆମର ବହୁତ ଖୁସି ଅଛନ୍ତି, ଯାହାଫଳରେ ସେମାନେ ଏଭଳି ଏକ ସୁଯୋଗ ପାଇନଥିଲେ ଆଗରୁ କେବେ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଏବଂ ଆମ ସାର୍ମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଯାହାଫଳରେ ଆମ ଭିତରେ ଥିବା ଲୁଚି ରହିଥିବା ଅନ୍ତର୍ନିହିତ ଗୁଣକୁ ସେମାନେ ଚିହ୍ନି ପାରି ଏବଂ ସେ ଏପରି ଏକ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି, ଯାହା ମାଧ୍ୟମରେ ଆମେ ସାରା ଓଡ଼ିଶାରେ ଆମେ ଆଜି ମାନେ ଆମ ନିଜର ଅନ୍ତର ଭିତରେ ଥିବା ଯେଉଁ ଅନ୍ତର୍ନିହିତ ଗୁଣକୁ ଆମେ ବିକାଶ କରିପାରୁଛୁ। ଆମେମାନେ ବହୁତ ଖୁସି ଅଛୁ। ଧନ୍ୟବାଦ।
କଲେଜର ଅଧ୍ୟକ୍ଷ ପ୍ରାଧ୍ୟାପକ ଅଜୟ କୁମାର ଭୋଇଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ କଲେଜର ପରିଚାଳନା କମିଟି ସଭାପତି ଗଙ୍ଗାଧର ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ବ୍ରାହ୍ମଣଝରିଲୁ କଲେଜର ପ୍ରାଧ୍ୟାପକ ବିଶ୍ୱଜିତ ତ୍ରିପାଠୀ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଅଧ୍ୟୟନ, କ୍ରୀଡ଼ା, ସାମାଜିକ ସଚେତନତା ଓ ସାଂସ୍କୃତିକ କାର୍ଯ୍ୟକ୍ରମ କ୍ଷେତ୍ରରେ ପାରଦର୍ଶିତା ହାସଲ ଲାଗି ପରାମର୍ଶ ଦେଇଥିଲେ। କଲେଜରେ ଉକ୍ତ କାର୍ଯ୍ୟକ୍ରମ ଏକ ମାସ ଧରି ଚାଲିବ ବୋଲି ସୂଚନା ମିଳିଥିବା ବେଳେ ଆଜି ଏହାର ଏକ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୁକ୍ତ 3ର ଛାତ୍ରଛାତ୍ରୀମାନେ ସେମାନଙ୍କର ବିଭିନ୍ନ କଳା ପ୍ରଦର୍ଶନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପ୍ରାଧ୍ୟାପକ ଧୀରେନ୍ଦ୍ରନାଥ ମିଶ୍ର, ଅଧ୍ୟାପକ ପ୍ରସନ୍ନ କୁମାର ପଣ୍ଡା, ଚିନ୍ମୟ ରାଉତରାୟ, ଦେବଦତ୍ତ ବେହେରା, ଦିଲ୍ଲୀପ କୁମାର ମଲ୍ଲିକ, ହରେକୃଷ୍ଣ ବାରିକ, ଭାଗବତ ହେମ୍ବ୍ରମ ପ୍ରମୁଖ ଯୋଗଦେଇ ନିଜର ଅନୁଭୂତି ବର୍ଣ୍ଣନା କରିବା ସହ ଏଭଳି କାର୍ଯ୍ୟକ୍ରମ ପ୍ରତିବର୍ଷ ହେଲେ ଛାତ୍ରଛାତ୍ରୀମାନେ ଉପକୃତ ହୋଇପାରିବେ ବୋଲି ମତବ୍ୟକ୍ତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମ ପରିଚାଳନାରେ କଲେଜର କର୍ମକର୍ତ୍ତା ନିରଞ୍ଜନ ପରିଡ଼ା, ମନୋରଞ୍ଜନ ମହାପାତ୍ର, କଲେଜର ସମସ୍ତ କର୍ମକର୍ତ୍ତା ଓ ଛାତ୍ରଛାତ୍ରୀମାନେ ପୂର୍ଣ୍ଣ ସହଯୋଗ କରିଥିଲେ। ଶେଷରେ ଶୁଭେନ୍ଦୁ କୁମାର ବିଶ୍ୱାଳ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ଚିନ୍ମୟ ରାଉତରାୟ, ଇଂରାଜୀ ବିଭାଗର ମୁଖ୍ୟ ଅଛି ବିଜୁ ପଟ୍ଟନାୟକ ମହାବିଦ୍ୟାଳୟରେ। ମୋର ଅଧ୍ୟାପନା ଏଠାରେ ପ୍ରାୟତଃ 30 ବର୍ଷରୁ ଉର୍ଦ୍ଧ୍ୱ ହୋଇଯାଇଛି।
ଆପଣଙ୍କ କଲେଜରେ ଯେଉଁ ନୂଆ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମ ହେଉଛି, ତା କେତେଦୂର ସକ୍ସେସ୍ ହେବ ଆପଣ କୁହନ୍ତୁ।
ହଁ, ପ୍ରକୃତ କଥା ଦେଖିଲେ ଯେଉଁ ନୂଆ ଓଡ଼ିଶା ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ, ଏହା ଆମ ଓଡ଼ିଶା ସରକାରଙ୍କର ଏକ ଅଭିନବ ଏବଂ ଦୂରଦୃଷ୍ଟି ସମ୍ପନ୍ନ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମଟି ପ୍ରକୃତରେ ଯେଉଁ ଗ୍ରାମାଞ୍ଚଳରେ ବହୁତ ଗୁଡ଼ିଏ ମହାବିଦ୍ୟାଳୟ ରହୁଛି, ବିଦ୍ୟାଳୟ ରହୁଛି, ଲୋକଲୋଚନକୁ ନ ଆସିପାରୁଥିବା ପ୍ରତିଭା ଗୁଡ଼ିକୁ କେମିତି ଲୋକଲୋଚନକୁ ଆଣିବେ ଏବଂ ସେମାନଙ୍କ ପାଇଁ ସରକାର ନିଶ୍ଚିତ ଭାବେ ପଦକ୍ଷେପ ନେବେ ବୋଲି ମୁଁ ଆଶା କରୁଛି। କାହିଁକି ନା ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ। ପିଲାମାନଙ୍କ ଭିତରେ ଉତ୍ସାହ ଓ ଉଦ୍ଦୀପନା ଭରି ରହିଛି ଏ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିବା ପାଇଁ। ଏହା ସରକାରଙ୍କର ନିଶ୍ଚିତ ଭାବେ ଏକ ଦୂରଦୃଷ୍ଟି ସମ୍ପନ୍ନ ଏବଂ ଓଡ଼ିଶାକୁ ନୂଆ କରି ଭବିଷ୍ୟତରେ ଗଢ଼ି ତୋଳିବା ପାଇଁ ଏକ ସୁଦୂର ପ୍ରସାରୀ ଚିନ୍ତାଧାରା ରହିଛି। ଏହାକୁ ଆମେ ସମସ୍ତେ ନିଶ୍ଚିତ ଭାବେ ସାଧୁତାର ସହ ଗ୍ରହଣ କରୁଛୁ ଏବଂ ସରକାରଙ୍କ ପାଖରେ କୃତଜ୍ଞତା ପ୍ରକାଶ କରୁଛୁ ଯେ ପିଲାମାନଙ୍କୁ ଏଇଭଳି କାର୍ଯ୍ୟକ୍ରମ ପ୍ରତିବର୍ଷ ହୁଏତ କଲେ ଭଲ ହୁଅନ୍ତା।
ମୁଁ ପ୍ରଫେସର ଅଜୟ କୁମାର ଭୋଇ, ଅଧ୍ୟକ୍ଷ, ବିଜୁ ପଟ୍ଟନାୟକ ମହାବିଦ୍ୟାଳୟ, ଅନ୍ତେଇ, କେନ୍ଦ୍ରାପଡ଼ା।
ସାର୍, ଆପଣଙ୍କ କଲେଜରେ ଯେଉଁ ନୂଆ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମ ହେଉଛି, ତାପରେ କ'ଣ କହିବେ?
ଆଜି 2023 ମସିହା 20 ତାରିଖ ଡିସେମ୍ବର ବିଜୁ ପଟ୍ଟନାୟକ ମହାବିଦ୍ୟାଳୟ ଅନ୍ତେଇ ର +3 ସାଂସ୍କୃତିକ ଅନୁଷ୍ଠାନର ନୂଆ ଓଡ଼ିଶା, ଯୁବ ଓଡ଼ିଶା ଏବଂ ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ତମାମ ଚାଲିଛି। କିନ୍ତୁ ଆଜି +3 ସାଂସ୍କୃତିକ କାର୍ଯ୍ୟକ୍ରମ, ନୃତ୍ୟ, ଗୀତ, ସଙ୍ଗୀତ ଚାଲିଛି।
ଗୀତ ସଙ୍ଗୀତ ସରିଗଲା ପରେ ପରେ ଅନ୍ତିମ ପର୍ଯ୍ୟାୟରେ ଅଛି। ଆଜି ନୃତ୍ୟ ପରିବେଷଣ କରୁଛନ୍ତି ମୋର +3 ବିଭାଗର ଛାତ୍ରଛାତ୍ରୀମାନେ। ଯେଉଁମାନେ ପ୍ରତିଯୋଗିତାରେ ଅଂଶୀଦାର ଅଛନ୍ତି, ସେମାନେ ମହା ଆଡ଼ମ୍ବର ସହକାରେ ମହା ଖୁସିରେ ଏ ସାଂସ୍କୃତିକ କାର୍ଯ୍ୟକଳାପକୁ ଆଗେଇ ନେଉଛନ୍ତି।
ଆପଣ ପରିଚୟ ଦେବେ।
ମୋ ନାଁ ଭାଗ୍ୟଲକ୍ଷ୍ମୀ ବାରିକ। ମୁଁ +3 ସାଇନ୍ସ ସେକେଣ୍ଡ ଇୟର୍ ବଟନୀ ଅନର୍ସରେ ଏଇ ବିଜୁ ପଟ୍ଟନାୟକ ଡିଗ୍ରୀ କଲେଜରେ ପଢ଼ୁଅଛି।
ଆପଣ କଲେଜରେ ଯେଉଁ ଚାଲିଛି ନୂଆ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମ, ଆପଣ କେତେ ଦୂର ଖୁସି ଅଛନ୍ତି?
ଆମ କଲେଜ 1981 ମସିହାରେ ବିଜୁ ବାବୁଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ମୁଁ ଏଇ କଲେଜରେ ମୋର ଦ୍ୱିତୀୟ ବର୍ଷ ଅଧ୍ୟୟନ କରୁଅଛି। ମୋ ଦ୍ୱିତୀୟ ବର୍ଷରେ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ମୋ ପାଇଁ ବହୁତ ନୂଆ ଏବଂ ଲାଭଦାୟକ, କାରଣ ନୂଆ ଓଡ଼ିଶା, ଯୁବ ଓଡ଼ିଶା ଓ ନବୀନ ଓଡ଼ିଶା ଆମ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ କଲେଜମାନଙ୍କରେ ପ୍ରୋଗ୍ରାମ କରାଯାଉଛି, ସେଥିପାଇଁ ଆମେ ଭବିଷ୍ୟତରେ ବହୁତ ଉପକୃତ ହେବୁ। ଆମ ଭିତରେ ଲୁଚି ରହିଥିବା କଳା ଓ ପ୍ରତିଭା ଗୁଡ଼ିକ ଆମେ ପ୍ରଦର୍ଶନ କରିପାରୁଛୁ। ଭବିଷ୍ୟତରେ ମଧ୍ୟ ଅଲଗା ଯେଉଁଠି ବି ପାଠ ପଢ଼ିବୁ, ସେଠି ପ୍ରଦର୍ଶନ କରିପାରିବୁ। ଏଥିଦ୍ୱାରା ଆମେ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଜଣାଉଛୁ।
କେନ୍ଦ୍ରାପଡ଼ାରୁ ପ୍ରକାଶ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।